ପିଲେ, ଆଜି ଆମେ ପଢ଼ିବା ବୀଜଗଣିତିକ ପରିପ୍ରକାଶ ଓ ଅଭେଦ। ତ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଆମେ ପଢ଼ିବା ଆଗରୁ ଆଗେ ଜାଣିବା, ପୂର୍ବ କ୍ଲାସ୍ରେ ପଢ଼ିଥିଲ ତୁମେ ଚଳରାଶି। ତ ଚଳରାଶି ଆଗେ କାହାକୁ କୁହାଯାଏ ନା, ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ସଂକେତ ବ୍ୟବହାର ହୁଏ, ସେଗୁଡ଼ିକୁ ଚଳରାଶି କୁହାଯାଏ। ତ ଅକ୍ଷର ବା ସଂକେତ କ'ଣ? ଯେପରି A B C dot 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 up to X Y Z, ଏଗୁଡ଼ାକୁ ଅକ୍ଷର କହିବା। ଏଇଗୁଡ଼ିକୁ ନେଇକି ଆମେ କେତେ ଗୁଡ଼ା ବୀଜଗାଣିତିକ ପରିପ୍ରକାଶ କରିଥାଉ, ଯଥା A plus B, X plus Y, C minus Z। ଏମାନଙ୍କୁ ଗୋଟିଏ ଗୋଟିଏ ବୀଜଗାଣିତିକ ପ୍ରକାଶ କହିଥାଉ। ତ ବୀଜଗଣିତିକ ଯେଉଁ ପରିପ୍ରକାଶ କହିଥାଉ, ଏଥିରେ କ'ଣ ହେଉଛି? ଦୁଇଟି ଚଳରାଶି ଲାଗୁଛି, ଏ ବି, ଏଠି ବି ଏକ୍ସ ୱାଇ, ସି ଜେଡ଼୍। କିନ୍ତୁ ଆଜି ଆମେ ପଢ଼ିବା, ଯଦି ଆମେ 5x plus 6, 2x square minus 5x minus 3, ଏଇଭଳିଆ ଯଦି ରାଶି ପଢ଼ିବା, 2x plus 3 3x, ଏମାନେ ବି ଗୋଟିଏ ଗୋଟିଏ ବୀଜଗାଣିତିକ ରାଶି। କିନ୍ତୁ ଏମାନଙ୍କ କ୍ଷେତ୍ରରେ ଗୋଟିଏ ପ୍ରକାରର ଚଳ ରାଶି ବ୍ୟବହାର ହେଉଛି, ଗୋଟେ ପ୍ରକାର। ଯେପରି 5x plus 6ରେ ଏକ୍ସ ଚଳରାଶି ବ୍ୟବହାର ହେଉଛି। ତ ଏହିଭଳି ଚଳରାଶି ଗୁଡ଼ିକୁ ଆମେ କ'ଣ କହିବା? ପୋଲିନୋମିଆଲ କହିବା। ଏମାନଙ୍କୁ ଆମେ କ'ଣ କହିବା? ଗୋଟିଏ ଗୋଟିଏ ପୋଲିନୋମିଆଲ। ତ ପୋଲିନୋମିଆଲ କ'ଣ ନା, ଯେଉଁ ପୋଲିନୋମିଆଲ ସଂଜ୍ଞା ହେଉଛି ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପୋଲିନୋମିଆଲ କୁହାଯାଏ। ଏଠି ଆସିଲା ବୀଜଗାଣିତିକ ପରିପ୍ରକାଶ ର ଚଳରାଶି ଘାତାଙ୍କ ଅଣଋଣାତ୍ମକ। ଘାତାଙ୍କ ମାନେ ଧର ମୁଁ ଗୋଟିଏ ରାଶି ନେଲି 5x plus 6, ତ ଏଠାରେ ଏକ୍ସଟା ହେଉଛି ଚଳରାଶି, ଚଳରାଶିର ଘାତାଙ୍କ, ଏକ୍ସର ଘାତାଙ୍କ ଉପରେ କିଛି ନାହିଁ ମାନେ ଏକ ଅଛି, ଏକ ଅଛି। ଏଠାରେ ଏକ ଅଛି।
1 ହେଉଛି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସେହିପରି ଆଉ ଗୋଟେ ରାଶି କହୁଛି, 5x square minus 2x minus 3 ରେ ଏକ୍ସର ଘାତାଙ୍କ 2 ଓ 1 ମଧ୍ୟ ଅଣ ଋଣାତ୍ମକ ବା ଧନାତ୍ମକ ରାଶି। ତ ଅତଏବ ଆମେ ଏଠାରେ ପାଇଲୁ ଯେ ପୋଲିନୋମିଆଲ ଗୁଡ଼ିକ କେଉଁ ଗୁଡ଼ିକ ପୋଲିନୋମିଆଲ ନା, ପୋଲିନୋମିଆଲ ଗୁଡ଼ିକ ହେଉଛି ଗୁଡ଼ିକ ହେଉଛି 6 plus 2x square plus x cube, 5 x square minus 2 minus 3, 3x। ଏଇଭଳି ଯେତେ ଆମେ ବୀଜଗଣିତ ପରିପ୍ରକାଶ କରିପାରିବା, ସେଗୁଡ଼ିକୁ ଆମେ ପୋଲିନୋମିଆଲ କହିବା। କିନ୍ତୁ ଲକ୍ଷ୍ୟ କରିବା ଯେ ସେମାନଙ୍କର ଗୋଟିଏ ପ୍ରକାର ଚଳରାଶିରେ ଗଢ଼ା ହୋଇଥିବ ଆଉ ସେମାନଙ୍କର ଘାତାଙ୍କ ସବୁବେଳେ ଗୋଟିଏ ଗୋଟିଏ ଧନାତ୍ମକ ସଂଖ୍ୟା ହେବା ଦରକାର। ତ ଏଇ ପୋଲିନୋମିଆଲ ମାନଙ୍କର ଏବେ ଯିବା, ଏଇ ପୋଲିନୋମିଆଲ ମାନଙ୍କର ଘାତାଙ୍କ। ପୋଲିନୋମିଆଲର ଘାତ। ତ ପୋଲିନୋମିଆଲର ଘାତ ଏବେ ପଢ଼ିବା। ତ ପୋଲିନୋମିଆଲ ଘାତ ପଢ଼ିବା ବେଳକୁ ଆମେ ଦେଖିବା ଯେ ଆଗେ ପୋଲିନୋମିଆଲ ଗୁଡ଼ିକ ଲେଖିବା। ଗୋଟେ ପୋଲିନୋମିଆଲ ଲେଖୁଛୁ, ଉଦାହରଣ 6 plus 2x square plus 3 x cube। ତ ଏଇ ପୋଲିନୋମିଆଲରେ ଚଳରାଶି କିଏ? ଏକ୍ସ, ଏକ୍ସ। ତ ଏଇ ପୋଲିନୋମିଆଲ ମଧ୍ୟରେ ଏକ୍ସ ଚଳରାଶିର ସବୁଠାରୁ ଅଧିକ ଘାତାଙ୍କ କେତେ ନା ଆମେ ଜାଣିଛୁ ଏଠି 3। ତାହେଲେ ଏଠାରେ ଚଳରାଶି ଏକ୍ସର ସବୁଠାରୁ ଅଧିକ ଘାତାଙ୍କ ହେଉଛି କେତେ? 3। ବୁଝିପାରିଲ? 3 ଏଇଠି ଅଛି, 3 ଏଠି, 2 ଅଛି, ଏଠି କିଛି ନାହିଁ ମାନେ 0 ଅଛି। ଏକ୍ସର ଘାତ ଏଠି କିଛି ନାହିଁ ମାନେ ଏକ୍ସର ଘାତ 0। ଏକ୍ସର ଘାତ 0ର ଅର୍ଥ 1। ତ କିଛି ନାହିଁ ମାନେ 1, ତ 3। ତ ଏଇଭଳି ପୋଲିନୋମିଆଲକୁ ଆମେ କ'ଣ କହିବା? ଏଇ ପ୍ରକାର ପୋଲିନୋମିଆଲକୁ ଆମେ କ'ଣ କହିବା ନା ତ୍ରିଘାତୀ ପୋଲିନୋମିଆଲ। ସେହିପରି ଆଉ ଗୋଟିଏ ପୋଲିନୋମିଆଲ ମୁଁ କହୁଛି ଯେ 2p plus 3। ଏଠାରେ ଚଳରାଶି କିଏ? ପି। ପିର ଘାତାଙ୍କ 1, 1। ତ ୟାକୁ ଆମେ କହିବା ଏହା ହେଉଛି କ'ଣ? ଏକ ଘାତୀ ପୋଲିନୋମିଆଲ। ଆଉ ଗୋଟିଏ ନେବା y cube plus 17 y। ଏଠାରେ ୱାଇ ଚଳରାଶିର ଘାତାଙ୍କ 3। ତ ୟାକୁ କହିବା, ଏଇ ପ୍ରକାର ପୋଲିନୋମିଆଲକୁ କହିବା ତ୍ରିଘାତୀ ପୋଲିନୋମିଆଲ। ଯଦି ମୁଁ କହିବି ଗୋଟିଏ -5, ଏହା ଗୋଟିଏ ପଲିନୋମିଆଲ, କିନ୍ତୁ ଏଠାରେ କୌଣସି ଘାତ, ସରି, କୌଣସି ଚଳରାଶି ନଥିବାରୁ ଏହାର ଘାତାଙ୍କର ପରିମାଣ ଶୂନ ଶୂନ। ତେବେ ସେଥିପାଇଁ ୟାକୁ ଆମେ ଶୂନ ଘାତି ପଲିନୋମିଆଲ କହିପାରିବା। ନେକ୍ସଟ ପଢ଼ିବା ପଲିନୋମିଆଲର ପଦ। ପଲିନୋମିଆଲର ପଦ କହିଲେ ଆମେ ଯେଉଁ ପଲିନୋମିଆଲ ଲେଖୁଛୁ 5x square plus 4x minus 3 କି 5y plus 6, 9z square minus 5, ଏମାନେ ଗୋଟିଏ ଗୋଟିଏ ପଲିନୋମିଆଲ। ତ ଏମାନଙ୍କର ପଦ କିଏ? ଏଇ ଯେଉଁ ଗୋଟିଏ ଗୋଟିଏ ଯୋଗ କିମ୍ବା ବିୟୋଗ ଚିହ୍ନ ଦ୍ୱାରା ବିଭାଜିତ ହେଉଥିବା ଯେଉଁ ବୀଜଗାଣିତିକ ରାଶି ଗୁଡ଼ିକୁ ବା ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ପଦ କହିବା। ଯେଭଳି 5x square plus 4x minus 3ରେ 5x square plus 4x minus 3 ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ପଦ। ସେହିପରି 5y plus 6ରେ 5y ଓ 6 ପଦ। 9z square minus 5ରେ 9z square comma minus 5 ଦୁଇଟି ପଦ, ଦୁଇଟି ପଦ। ତ ଏଇମାନଙ୍କୁ ଏଇ ଅଲଗା ଅଲଗା ହେଇଗଲା। ଏଇ ପଦମାନଙ୍କୁ ଆମେ ସାଧାରଣ ଭାଷାରେ ପଦଗୁଡ଼ିକୁ ପଲିନୋମିଆଲର ପଦ ଗୁଡ଼ିକୁ ସାଧାରଣତଃ ଆମେ ମୋନୋମିଆଲ କହିଥାଉ, ମୋନୋମିଆଲ କହିଥାଉ। ତ ଆଜିକା ପାଇଁ ଏତିକି। କ'ଣ କ'ଣ ପଢ଼େଇଲେ ଆମେ ଆଜି ନା ବୀଜଗାଣିତିକ ପରିପ୍ରକାଶରେ ଯେ ଚଳରାଶି ବିଷୟରେ ଜାଣିଲେ ଧାରଣା, ଚଳରାଶି କେଉଁ ଗୁଡ଼ିଏ ଜାଣିଲେ, ତାକୁ ନେଇ ଆମେ କିଭଳି ବୀଜଗାଣିତିକ ପରିପ୍ରକାଶ କରିଲୁ ଜାଣିଲୁ। ବୀଜଗଣିତ ପରିପ୍ରକାଶ ଏଇଭଳିଆ ଥାଏ। ବୀଜଗଣିତିକ ପରିପ୍ରକାଶକୁ ଗୋଟିଏ କେବଳ ରାଶି ବିଶିଷ୍ଟ ପରିପ୍ରକାଶକୁ ଆମେ ପଲିନୋମିଆଲ କହିଥାଉ। ପଲିନୋମିଆଲ ଗୁଡ଼ିକ ସାଧାରଣତଃ ସେମାନଙ୍କର ଯେଉଁ ରାଶି ଚଳରାଶି ଥାଏ, ସେମାନଙ୍କର ଘାତ ସବୁବେଳେ ଧନାତ୍ମକ ହେବା ଦରକାର, ଏଟା ଜାଣିଲୁ। ତାକୁ କିରକମ ଗଠନ କରିବା ନିଜେ ମଧ୍ୟ ଲେଖିପାରିବା। ଏଇଭଳିଆ ପଲିନୋମିଆଲ ଗୋଟେ ଗୋଟେ ଲେଖିପାରିବା। ସେଇ ପଲିନୋମିଆଲ ମାନଙ୍କର ଘାତ, ତ ଯେଉଁ ପଲିନୋମିଆଲ ଆମେ ନେଇଛୁ ସେଇ ପଲିନୋମିଆଲର ଚଳରାଶିର ସବୁଠାରୁ ଅଧିକ, ଏଠି 2 ଅଛି, ଏଠି 3 ଅଛି, ତ 3 ସବୁଠାରୁ ଅଧିକ ଘାତାଙ୍କ ବିଶିଷ୍ଟ ପଲିନୋମିଆଲକୁ ସେଇ ପଲିନୋମିଆଲର ଘାତାଙ୍କ ଘାତ କୁହାଯାଏ। ତ ଯେଭଳି ଏଠି ମୁଁ ଗୋଟେ କହିଲି 6 plus 2 x square plus 3 x cube, ତ ଏଠାରେ ଚଳରାଶି ଏକ୍ସର ସବୁଠାରୁ ଅଧିକ ଘାତ ହେଉଛି 3, ତ 3 ଥିବାରୁ ଏହାକୁ ତ୍ରିଘାତୀ ପଲିନୋମିଆଲ କୁହାଯାଏ। ଏଠାରେ ଘାତ 1 ଥିବାରୁ ଏହାକୁ ଏକଘାତୀ ପଲିନୋମିଆଲ କୁହାଯାଏ। ଏଠି ୱାଇ କ୍ୟୁବ୍ ପ୍ଲସ୍ 17 ୱାଇରେ ୱାଇର ଚଳରାଶିର ସର୍ବାଧିକ ଘାତ 3 ଥିବାରୁ ତାହାକୁ ତ୍ରିଘାତୀ ପଲିନୋମିଆଲ କହିବା। ତ -5ରେ କୌଣସି ଚଳରାଶି ନଥିବାରୁ ଏହାର ଘାତାଙ୍କ 0 ଥିବାରୁ ଏହାକୁ ଶୂନ ଘାତୀ ପଲିନୋମିଆଲ କହିବା। ଅନ୍ତିମରେ ଆମେ ପଢ଼ିଲୁ ପଲିନୋମିଆଲର ପଦ। ତ ପଲିନୋମିଆଲ ପଦ ଗୁଡ଼ିକ କିଏ? ଯେଉଁ ପଲିନୋମିଆଲ ଯେଉଁ ବୀଜଗଣିତ ପରିପ୍ରକାଶ ଲେଖିଲୁ, ସେଥିରେ ଯେଉଁ ଗୋଟିଏ ଗୋଟିଏ ବିଭାଜିତ ହୋଇକି ଯୋଗ କିମ୍ବା ବିୟୋଗ ଦ୍ୱାରା ବିଭାଜିତ ହୋଇଛି, ସେମାନଙ୍କୁ ଗୋଟିଏ ଗୋଟିଏ ପଦ କୁହାଯାଏ। ତ ଏଠାରେ ମୁଁ ଲେଖିଛି 5x square plus 4x minus 3ରେ 5x square comma plus 4x comma minus 3 ଗୋଟିଏ ଗୋଟିଏ ପଦ। ଏଠାରେ ମାଇନସ୍ 5y plus 6ରେ 5y ଓ 6 ଗୋଟିଏ ଗୋଟିଏ ପଦ। 9z square minus 5ରେ 9z square ଓ ମାଇନସ୍ 5 ଦୁଇଟି ପଦ। ତ ପୋଲିନୋମିଆଲର ପଦ ଗୁଡ଼ିକୁ ସାଧାରଣତଃ ଆମେ କ'ଣ କହିଥାଉ? ମୋନୋମିଆଲ କହିଥାଉ। ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ପୋଲିନୋମିଆଲର ସହଗ ବିଷୟରେ ପଢ଼ିବା। ତ ମୁଁ କେତେଟା କ୍ୱଶ୍ଚେନ୍ ମୁଁ ତିଆରି କରିଛି, ସେ କ୍ୱଶ୍ଚେନ୍ ଗୁଡ଼ିକୁ ତୁମେ ନିଜ ନିଜ ଖାତାରେ କରିବ। କ୍ୱଶ୍ଚେନ୍ ଗୁଡ଼ିକ ହେଉଛି କାର୍ଯ୍ୟଫର୍ଦ୍ଦ 1 ହିସାବରେ ମୁଁ ଲେଖିଦେଇଛି ସେଇ ଯେ ନିଜ ଖାତାରେ 10ଟି ପୋଲିନୋମିଆଲ ଲେଖ। ମୁଁ ଯେଉଁ କହିଲି, ଯେରକମ ଏଠି ବି ଲେଖିଦେଇଛି 3x 2x plus 3, 5x square minus 2x minus 3, y square plus 7y। ତ ସେଇଭଳିଆ ତୁମେ 10ଟି ଲେଖିବ। ସୂଚନା ଅନୁଯାୟୀ ଏଠି ଦେଇଛି ସୂଚନା, ସେଇ ଅନୁଯାୟୀ ଏ ପୋଲିନୋମିଆଲ ଗୁଡ଼ିକର ସବୁଠାରୁ ଉଚ୍ଚତମ ଘାତ ଲେଖିବ ଏବଂ ତା'ର ନାମକରଣ କରିବ। ତା ଲାଷ୍ଟରେ ରହିଛି ମନୋମିଆଲ ଗୁଡ଼ିକର ଅଲଗା କରିବା। ମନୋମିଆଲ ମାନେ କହିଥିଲି ପଦ, ପଦ ଅଲଗା କରିକି ତାକୁ ଲେଖିବା, କେତୋଟି ପଦ, ଏରକମ କମା ବ୍ୟବହାର କରିବା। ମୁଁ ଉପରେ କରିଦେଇଛି, ତଳେ ତୁମେ ନିଜେ କରିବ। ଠିକ୍ ଅଛି।